ବିଶ୍ବଶାନ୍ତି ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଣ୍ଡିଦା ଗ୍ରାମର କ୍ଷୀରେଶ୍ୱର ମହାଦେବଙ୍କ ପୀଠରେ ଗତ 25 ତାରିଖଠୁ ଆରମ୍ଭ ହୋଇଥିବା କଳସ ଯାତ୍ରା ଓ ଯଜ୍ଞ କାର୍ଯ୍ୟ ଶେଷ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ଜାଗର ଯାତ୍ରା ଅବସରରେ ମହାଭିଷେକ, ରୁଦ୍ର ପରିବାର ହୋମ ସହିତ ମହାଦୀପ ରାତ୍ର 10 ଘଟିକା ପରେ ଉଠିଥିଲା। ପରଦିନ ପୂର୍ଣ୍ଣାହୁତି ଦିବସରେ ହରିହାଟ ଅନ୍ନଯଜ୍ଞ କରାଯାଇଥିଲା। ଏହି ଅବସରରେ ଆଖପାଖ ଗ୍ରାମରୁ ବହୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇ ମହାଦେବଙ୍କର କୃପା ଲାଭ କରିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।